ଚାରିଆଡ଼େ ସାଇକୋ କିଲର ନାରାୟଣ ସାହୁକୁ ନେଇ ଚର୍ଚ୍ଚା। ହେଲେ ନାରାୟଣ କେମିତି ବନିଲା ସାଇକୋ କିଲର? ଜଣେ ହତ୍ୟାକାରୀ ବନିବା ପୂର୍ବରୁ କ'ଣ କରୁଥିଲା ନାରାୟଣ? କ'ଣ କହୁଛନ୍ତି ନାରାୟଣର ଘର ପରିବାର ଲୋକେ? ଗାଁ ଲୋକଙ୍କ ସହିତ କେମିତି ମିଶୁଥିଲା ନାରାୟଣ? ଏସବୁ ତମାମ ପ୍ରଶ୍ନର ଉତ୍ତର ଖୋଜିବାକୁ ଆମେ ଚେଷ୍ଟା କରିଥିଲୁ। ନୟାଗଡ଼ ଜିଲ୍ଲା ସୁନାମୁହିରୁ ଦେଖନ୍ତୁ ଏହି ରିପୋର୍ଟ।
ନାରାୟଣ ସାହୁ କଟକର ବହୁଚର୍ଚ୍ଚିତ ସାଇକୋ କିଲର। ପୋଲିସର କହିବା ଅନୁସାରେ ଇଏ ହେଉଛି ସେହି ସାଇକୋ କିଲର ଯାହାର ପ୍ରଥମ ଫଟୋ ଆଜି ଜାରି ହୋଇଛି। ଅତି ନିରୀହ ଓ ସରଳ ଦେଖାଯାଉଥିବା ଏହି 40 ବର୍ଷୀୟ ବ୍ୟକ୍ତି ଯେ ଏତେ ବଡ଼ କାଣ୍ଡ ଘଟାଇପାରେ, ତାହା ହୁଏତ ଏହି ଚେହେରା ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। କେମିତି ସାଇକୋ କିଲର ବନିଲା ନାରାୟଣ ସାହୁ? କାହିଁକି କଟକରେ ବୁଲି ବୁଲି ହତ୍ୟାକାଣ୍ଡ ଘଟାଇ ଚାଲିଲା ନାରାୟଣ?
କଟକର ବହୁଚର୍ଚ୍ଚିତ ସାଇକୋ କିଲର ନାରାୟଣ ସାହୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନାର ସୁନାମୁହିରୁ ଗତକାଲି ରାତିରେ ନାରାୟଣକୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ କିଏ ସେ ନାରାୟଣ, କ'ଣ ତାର ଅତୀତ ଆଉ କ'ଣ ତାର ପୃଷ୍ଠଭୂମି, ସେ ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିଛୁ ଓଡ଼ଗାଁ ଥାନାର ସୁନାମୁହିଁ ଗାଁରେ।
ଟିକେ ବର୍ଷେ ହେଲା ବର୍ତ୍ତମାନ ସିଏ ଟିକେ ତାର ମେଣ୍ଟାଲ ଠିକ୍ ନାହିଁ। ଏମିତି କେଉଁ ବିଲରେ ଯାଉଥିବ, କେଉଁ ଗହୀର ଭିତରେ ବୁଲୁଥିବ, ରାତି ନାହିଁ ଦିନ ନାହିଁ, ଏମିତି ସେ ସଦାବେଳେ ବୁଲେ। ବେଳେବେଳେ ଫଟୋ ଟିକେ, ସିନ୍ଦୁର ଟିକେ, କାହାର ଚପଲଟେ, କାହାର ବୋତଲଟେ ଏମିତି ସେ କାନ୍ଧରେ ଧରିକି ବୁଲେ। ତାକୁ ବି ଆମେ ବହୁତ ଥର ବୁଝେଇଛୁ। ତା ସେ ବାହାଘର ହେଇଥିଲା, ବାହାଘର ପରେ ତାଙ୍କର ବି ଟିକେ ଡିଷ୍ଟାନ୍ସ ହେଇଥିଲା। ତା ପରଠୁ ସେ ଟିକେ ବେଶୀ ସିଭିୟର ମେଣ୍ଟାଲ ମାନେ ପ୍ରେସର ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମିତି କାହାକୁ ହାତ ଉଠିକି ବାଡ଼େଇବା କି ଗାଳି କରିବା, ଗୁଲଜ କରିବା କି ଛୋଟ ପିଲାଙ୍କ ସାଥିରେ ଲାଗିବା କି କାହାକୁ ଗୋଟେ ଟେକାଟେ ମାରିବା, ସେଭଳିଆ କେବେ ଆମେ ଦେଖିନୁ। ଏଇଭଳି ପରିସ୍ଥିତିରେ ସିଏ ହାତ ଉଠି ଯେହେତୁ ବାଡ଼େଇନି, ଆମେ ରକ୍ତାକ୍ତ କ୍ଷେତ୍ରକୁ ସେ ଯାଇପାରିବ ସଡ଼ନ୍, ସେଇଟା କେବେ ଗ୍ରହଣ କରିପାରୁନୁ।
ଏହି କାହାଣୀ ଯେତିକି ରହସ୍ୟମୟ ସେତିକି ରୋଚକ ମଧ୍ୟ। ନୟାଗଡ଼ ନିକଟସ୍ଥ ସୁନାମୁହିଁ ଗାଁର ଲୋକେ ବିଶ୍ୱାସ କରିପାରୁନାହାନ୍ତି ଯେ ନାରାୟଣ ଏମିତି ଜଘନ୍ୟ ହତ୍ୟାକାଣ୍ଡ ଘଟାଇ ବେଶ ଆରାମରେ ନିଜ ଘରକୁ ଫେରିଆସିଛି। କିନ୍ତୁ ସେମାନେ ବି କହୁଛନ୍ତି ନାରାୟଣର ମାନସିକ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ସେ ପାଗଳ ଭଳି ବୁଲାବୁଲି କରୁଥିଲା, କିନ୍ତୁ କେବେ କାହାକୁ ଆକ୍ରମଣ କରୁନଥିଲା।
ଗାଁ ଲୋକଙ୍କ ଅଭିଯୋଗ, ଏକ ହତ୍ୟାକାରୀର କୌଣସି ଲକ୍ଷଣ କେବେ ବି ନାରାୟଣଙ୍କ ନିକଟରେ ପୂର୍ବରୁ ଦେଖାଯାଇନଥିଲା। ଦ୍ୱିତୀୟ କଥା ହେଉଛି, ନାରାୟଣ ଗତ 22 ତାରିଖରେ ଭୁବନେଶ୍ୱର ସ୍ଥିତ ନିଜ ଭଉଣୀ ଘରେ ପହଞ୍ଚିଥିବା ବେଳେ 23 ତାରିଖରେ ସୁନାମୁହିରେ ପହଞ୍ଚିଥିଲେ। ତେବେ ଗାଁ ଲୋକଙ୍କ ଏ ତମାମ ଅଭିଯୋଗ ମାମଲାକୁ ଦେଇଛି ଏକ ନୂଆ ମୋଡ଼।
କେତେବେଳେ କେମିତି ଆମ ସାଇକି ଯାଏ, ସେ ଗୋଟେ 10 ଟଙ୍କାଟେ ମାଗେ, ଆଉ 10 ଟଙ୍କାଟେ ଦିଅ। ସେ 10 ଟଙ୍କା ଦେଲେ ମନ ଖୁସିରେ ସେ ପଳେଇ ଆସିବ। ସିଏ କିନ୍ତୁ ଆମେ ଶୁଣୁଛୁ କ'ଣ ତାର ଦେହ ଦେଖାଇବା ପାଇଁ ସେ କଟକ ଯାଇଥିଲା, 5 ଦିନ କି 7 ଦିନ କ'ଣ ସେ ସେଇଠି ରହିଛି। କିନ୍ତୁ ସିଏ ମର୍ଡ଼ର କରିଛି କି କ'ଣ, ସିସି କ୍ୟାମେରାରେ କ'ଣ ବାହାରୁଛି କ'ଣ ନାହିଁ ଆଜ୍ଞା, ସେ ଯାହା ଇଏ କରିବେ ଆଉ କ'ଣ, ଆମେ ସେ ବିଷୟରେ ତ କିଛି ଜାଣିନୁ। କିନ୍ତୁ ସେ ମେଡ଼ିକାଲ ଯାଇଥିଲା ଟ୍ରିଟମେଣ୍ଟ ହେବା ପାଇଁ, ଏଇଟା ଆମେ ଜାଣିଛୁ ସେତିକି।
3 ମାସ ତଳେ ଚିକିତ୍ସା ପାଇଁ କଟକ ଆସିଥିଲେ ନାରାୟଣ, ହେଲେ ସେଠାରୁ କୁଆଡ଼େ ଫେରାର ହୋଇଗଲେ। ବହୁ ଖୋଜାଖୋଜି କରି ପରିବାର ଲୋକେ ନିରାଶ ହେବା ପରେ ଅଚାନକ 23 ତାରିଖରେ ଗାଁରେ ପହଞ୍ଚିଥିଲେ ନାରାୟଣ। 28 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ସିଏ ତାର ବାହାସାହା ହେଲା ପରେ ରୋଜଗାର କରିବା ଉଦ୍ଦେଶ୍ୟରେ ସେ କୁମ୍ପାପଡ଼ା ପଳାଇଥିଲା। ସେଠି ରୂପା ବେପାର କରୁଥିଲା, ଘର ଦ୍ୱାର ବି କିଣିଥିଲା। ଏମିତିକି 10 ଟଙ୍କିଆ ସୁଧରେ ଯେଉଁ ସୁଧଖୋର ଲୋକମାନଙ୍କଠୁ ସୁଧ ଆଣିଲା ପରେ ସେ ବହୁତ ଗୁଡ଼ାଏ ବାକି କରାହେଇଥିଲା। ଘର 2 ମହଲା ଘର ଗୋଟେ କରିଥିଲା, ତାକୁ ବାକି ସୁଝିବା ପାଇଁ ସେ ଘରଟାକୁ ବିକ୍ରି କଲା। ବିକ୍ରି କଲା ପରେ ଗୋଟେ ଲକ୍ଷେ ଟଙ୍କାର ଗୋଟେ ଗାଡ଼ିଟେ ଧରିକି ପଳେଇ ଆସିଥିଲା ଆଉ ଅଧା ଅଧି ପଇସା ସୁଝାସୁଝି କରିଥିଲା।
ଗୋଟିଏ ପଟେ ଗାଁ ଲୋକଙ୍କ ଯୁକ୍ତି, ଆଉ ଗୋଟିଏ ପଟେ ପୋଲିସର ଯୁକ୍ତି। ଗୋଟିଏ ପଟେ ତିନି ତିନିଟି ନୃଶଂସ ହତ୍ୟାକାଣ୍ଡର ଅଭିଯୁକ୍ତ, ଆଉ ଗୋଟେ ପଟେ ମାନସିକ ବିକୃତ ଯୁବକର ନିରୀହ ଚେହେରା। ଏସବୁ ଭିତରେ ସତ୍ୟର ଅନୁସନ୍ଧାନ ଓ ନ୍ୟାୟର ଜିତାପଟକୁ ହିଁ ଅପେକ୍ଷା। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।